ଡ଼ାକ ସେବା ପକ୍ଷରୁ ଅର୍ଥନୈତିକ ସ୍ୱାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବେରୁଆବାଡ଼ି ପଞ୍ଚାୟତରେ ଭାରତୀୟ ଡ଼ାକ ସେବା ବେରୁଆବାଡ଼ି ଶାଖା ତରଫରୁ ସୋମବାର ଦିନ ଏକ ଅର୍ଥନୈତିକ ସ୍ୱାକ୍ଷରତା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶାଖା ମ୍ୟାନେଜର ଶିବପ୍ରସାଦ ରଥ ଏବଂ ଉପଶାଖା ମ୍ୟାନେଜର ଶରତ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଡ଼ାକସେବା ବରିଷ୍ଠ ଅଧୀକ୍ଷକ ତାରିଣୀ ଚରଣ ପାଢ଼ୀ, ଉପ ଅଧୀକ୍ଷକ ବିଜୟ କୁମାର ସାହୁ, ବରିଷ୍ଠ ମ୍ୟାନେଜର ବିଷ୍ଣୁପ୍ରସାଦ ରଥ, ପର୍ଯ୍ୟବେକ୍ଷକ ଯୁଧିଷ୍ଠିର ବିଷୋୟୀ ଯୋଗଦେଇ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ଭାରତୀୟ ଡାକ ଦ୍ୱାରା ବ୍ୟାଙ୍କ ସେବା ସମ୍ବନ୍ଧରେ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହା ସହ ସୁକନ୍ୟା ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ଜନଜୀବନ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଜୀବନ ସୁରକ୍ଷା ଯୋଜନା, ଗ୍ରାମାଞ୍ଚଳ ଡାକ ଜୀବନ ବୀମା ବିଷୟରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ନୀଳାଞ୍ଚଳ ପାଢ଼ୀ ବିଶେଷ ଅତିଥି ଭାବେ ଯୋଗଦେଇ ଲୋକଙ୍କୁ ସଚେତନ କରିଥିବା ବେଳେ ଏଥିରେ ବହୁ ସଂଖ୍ୟାରେ ମହିଳା ଯୋଗଦେଇ 150ରୁ ଉର୍ଦ୍ଧ୍ୱ ଆକାଉଣ୍ଟ ଖୋଲିଥିଲେ। ବେଗୁନିଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଆମ ଟିଭି।